ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କିଛି ରେସିପି ନେଇ ଆସିଛି, ସ୍ୱାମୀ ହାତ ତିଆରି ଚିକେନ୍। Show start. କଡ଼େଇରେ କିଛି ସୋରିଷ ତେଲ ପକାଇ ସେଥିରେ ଜିରା, ତେଜପତ୍ର, ଡାଲଚିନି, ଇଲାଇଚି, ଗୋଲମରିଚ, ଲବଙ୍ଗ ସବୁ ପକାଇ ଟିକେ ଭାଜି ନେବେ। ଏଇଟା ଭାଜି ହେଇସାରିଲା ପରେ ଦୁଇଟି କଞ୍ଚା ଲଙ୍କା ପକାଇଦେବେ। ଆଉ ଦୁଇଟି ବଡ଼ ପିଆଜ କାଟି ପକାଇଦେବେ। ପିଆଜକୁ ପତଳା ପତଳା କରି କାଟିବେ। 4ରୁ 5 ମିନିଟ୍ ଭାଜିଦେବେ। ପିଆଜର କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଭାଜିବେ। 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବେ। ପକାଇ ଭଲସେ ଘାଣ୍ଟି ଦେବେ ଟିକେ, ପିଆଜ ସହିତ ଯେମିତି ମିଶିଯିବ। ମସଲା ଯେତେ ଭଲସେ ଭାଜି ହେବ ସେତେ ଟେଷ୍ଟ ହେବ। ଗୋଟେ ବଡ଼ ଟମାଟୋ କାଟି ପକାଇଦେବେ। ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ନୁହଁ, ଛୋଟ ନୁହଁ। ଟମାଟୋ ସଫ୍ଟ ହେଲା ଯାଏଁ ଟିକେ ଭାଜିଦେବେ। ଟମାଟୋ ଭାଜି ହେଇଯାଇଛି। ଏଥିରେ ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଆନ୍ତି ସେତିକି ରାଗ ପକାଇବେ। ଆଉ କାଶ୍ମୀରୀ ଚିଲି 1 ଟେବୁଲ୍ ସ୍ପୁନ୍। କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇବେ। କସ୍ତୁରୀ ମେଥି ଅଳ୍ପ। ପକାଇ ଭଲସେ ଘାଣ୍ଟି ଦେବେ ଟିକେ। ଟିକେ ପାଣି ପକାଇଦେବେ, ନହେଲେ ମସଲାଟା ଲାଗିଯିବ। ପାଣି ଟିକେ ଦେଇ ଭଲସେ ଘାଣ୍ଟି। ଚିକେନ୍ ପକାଇଦେବେ। ଚିକେନ୍ ପକାଇକି ଭଲସେ ଘାଣ୍ଟିବେ। ଯେତେ ଭଲସେ କଷିବେ ଚିକେନଟା, ସେତେ ତା ଫ୍ଲେଭରଟା ବାହାରିବ। 10-15 ମିନିଟ୍ ଘାଣ୍ଟିବେ, ପୁଣି ଘୋଡ଼େଇକି ତାକୁ ପୁଣି ଘୋଡ଼ା ବାହାର କରିକି ପୁଣି ଘାଣ୍ଟିବେ। କଷିବେ, କଷିଲେ ଭଲ ଲାଗିବ, ଭଲ ଫ୍ଲେଭର୍ ଭଲ ଆସିବ। ଟିକେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକାଇ ଘାଣ୍ଟି ଦେବେ। ଘାଣ୍ଟିକି ଗୋଟେ 4-5 ମିନିଟ୍ ପାଇଁ ଘୋଡ଼େଇ ଦେବେ। 4ରୁ 5 ମିନିଟ୍ ହେଇଯାଇଛି। ଏବେ ଘୋଡ଼ିଆ ବାହାର କରିକି ପୁଣି ଆଉ ଟିକେ ଘାଣ୍ଟିବେ। ସୋ ଟିକେ ଗରମ ମସଲା ପକାଇଦେବେ। ଚିକେନ୍ ପାଖାପାଖି ହେଇଗଲାଣି, ଆଉ ଟିକେ ସିଝିବ, ଆଉ 10-15 ମିନିଟ୍ ହେଇଯିବ। ଟିକେ ଘାଣ୍ଟି ଦିଅନ୍ତୁ। ମୁଁ ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ। ସୋ ଟିକେ ଘୋଡ଼େଇ ଦିଅନ୍ତୁ। ତ ଆମ ଚିକେନ୍ ପ୍ରସ୍ତୁତ ହେଇଯାଇଛି। ଟଣ୍ଟଣା। ସୋ ଚିକେନ୍ ରେଡ଼ି ହେଇଯାଇଛି। ଆପଣଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଚିକେନ୍ ହେଇଯାଇଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।